ମୁଁ ତ ବଡ଼ ପୁଅ ବୋଲି, କିନ୍ତୁ ଏଥିରେ ସେ କଥାଟାକୁ ଜଷ୍ଟିଫାଏ କରାଯାଇନି। ଏଠି ସାତ ଭାଇଙ୍କୁ ଜଷ୍ଟିଫାଏ କରାଯାଇଛି। ତେଣୁ ଭଲ ଲାଗୁଛି। ଆମେ ସୁଟିଂ କଲାବେଳକୁ ଗୋଟେ ସାତ ଜଣ ଠିଆ ହେଇକି ଡଙ୍ଗାରେ, ଆଉ ସବୁଠୁ ବଡ଼ କଥା ହେଉଛି ଗୋଟେ ଏମିତି ବଡ଼ ଡଙ୍ଗାଟେ ଥିଲା ଯେଉଁଠିକି ଏମିତି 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 ହଲୁଥିଲା। ସେ ହଲିବା ସହିତ ଆମେ ମାନେ ହଲି ହଲିକିନା ଘରକୁ ଗଲାବେଳକୁ ଆମ ମୁଣ୍ଡ ବି ଏମିତି ଏମିତି ହଲିଲା। ତେଣୁ ଆମମାନଙ୍କର ଅଭ୍ୟାସ ମଧ୍ୟ ନଥିଲା। ତେଣୁ ସମସ୍ତେ ବହୁତ ବଢ଼ିଆ କରିଛନ୍ତି ଏବଂ ସିଙ୍କ୍ରୋନାଇଜ୍ ଯେଉଁ ହେଇଛି, ସମସ୍ତଙ୍କ ହାତ ଉଠିବା, ମୁହଁ ଦେଖିବା, ହସ, ସମସ୍ତେ ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ନିଶ୍ଚିତ ଭାବରେ ଏଥିରେ ସମସ୍ତେ ଦେଖିବାକୁ ପାଇବେ। ଏବଂ ଆ ଭିତରେ ଗୋଟେ ଫ୍ୟାମିଲି ଡ୍ରାମା ଅଛି, ଯେଉଁଠିକି ଆମେ ଗଲାବେଳକୁ ଆମର ଧର୍ମପତ୍ନୀମାନଙ୍କ ମନ ଭିତରେ ଯେଉଁ ଦୁଃଖ ଥାଏ, ସେମାନେ ଆମକୁ ଯେଉଁ ମିସ୍ କରୁଥାନ୍ତି, ସେ କଥା ମଧ୍ୟ ଏଥିରେ ମଧ୍ୟ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଝିଅ ଆଗରୁ ଗୋଟେ ସିନେମାରେ ଅଭିନୟ କରିଥିଲା, ମହାବାହୁ। ସେଥିରେ ମଧ୍ୟ ଷ୍ଟେଟ୍ ଆୱାର୍ଡ଼ ମଧ୍ୟ, ପ୍ରଥମ ସିନେମାରେ ସେ ଷ୍ଟେଟ୍ ଆୱାର୍ଡ଼ ପାଇଛି। ତେଣୁ ଏବେ ତ ସେ କ୍ଲାସ୍ 7ରେ ପଢ଼ୁଛି, ତେଣୁ ସମୟ ଅଛି। ଯେତେବେଳେ ବି ସେ ଯଦି ବି ସିନେମାରେ ଆସିବା ପାଇଁ ସେ ଚାହିଁବ, ତେବେ ମୁଁ ତାକୁ ମନା କରିବିନି। କିନ୍ତୁ ଯେତେବେଳେ ବି ଆସିବ, ପୁରା ଫୁଲ୍ ପ୍ରିପେୟାର୍ଡ଼ ହେଇକି ଆସିବ, ସୋ that କି ଦର୍ଶକମାନେ ଯେମିତି ତାକୁ ରିଲ୍ସ ହେଲା, ତା ଇନଷ୍ଟାଗ୍ରାମରେ ହେଲା ବା ତାର ଯେଉଁ ୟୁଟ୍ୟୁବ୍ ଅଛି ସେଥିରେ ତାକୁ ବହୁତ ଫଲୋ କରୁଛନ୍ତି, ସେମିତି ତାକୁ ମଧ୍ୟ ସିନେମା ପର୍ଦ୍ଦାରେ ମଧ୍ୟ ତାକୁ ଭଲ ପାଇବା ଦେବେ। ନିଶ୍ଚିତ ଭାବରେ ମୁଁ କହିବି, ଯେହେତୁ ଘର ଆମର କଟକରେ ଏବଂ ବାଲିଯାତ୍ରା ଗୋଟେ ତା ପାଇଁ ଗୋଟେ ବଡ଼ ଐତିହ୍ୟ ପରମ୍ପରା ଆମର। ତେଣୁ ସାରା ଓଡ଼ିଶାରେ ଆପଣ ଏବେ ଦେଖିବେ ସବୁ ଜାଗାରେ ବାଲିଯାତ୍ରା ପାଳନ କରାଯାଉଛି। ତେଣୁ ଡେଫିନେଟଲି ସେଇ ପୁରୁଣା କଥାକୁ ମନେ ପକାଇବା ପାଇଁ ଏଇ ଯେଉଁ ଗୀତଟି ଆମେ ପରିବେଷଣ କରୁଛୁ ଏବଂ ତା'ର ବହୁତ ସୁନ୍ଦର ଭାବରେ ସୁଟିଂ ଚିଲିକାରେ ହେଇଛି। ବହୁତ ବଢ଼ିଆ ବଢ଼ିଆ ଲୋକେସନରେ ଆମେ ସୁଟିଂ ଆକୁ କରିଛୁ। ବହୁତ ସୁନ୍ଦର ଡଙ୍ଗାଟେ ମଧ୍ୟ ଆମେ ତିଆରି କରିଥିଲୁ, ଯେଉଁଥିରେ କି ସାତ ପୁଅ ମାନେ ସେମାନେ ଆମେ ଯେଉଁ ବାହାରକୁ ଯାଉଛୁ ବିଦେଶକୁ ବଣିଜ୍ୟ କରିବା ପାଇଁ, ତା'ର ମଧ୍ୟ ଆମେ ଗୋଟେ ଉଦାହରଣ ଦେଇଛୁ। ତେଣୁ ପୂର୍ବ କଥାକୁ ମନେ ପକାଇବା ପାଇଁ ଏବଂ ନ୍ୟୁ ଜେନେରେସନ୍କୁ ଶିଖାଇବା ପାଇଁ ଯେ ଓଡ଼ିଆମାନେ କେମିତି ଭାବରେ ବାହାରକୁ ଯାଉଥିଲେ, ବଣିଜ୍ୟ କରୁଥିଲେ, ସେଠୁ ବହୁତ ବହୁତ ଭଲ ଭଲ ଜିନିଷ ସବୁ ନେଇକି ଏଠିକି ମଧ୍ୟ ଆସୁଥିଲେ। ତେଣୁ ସେ କଥାକୁ ମନେ ପକାଇବା ପାଇଁ ଏ ଗୀତଟି ଆମେ ତିଆରି କରିଛୁ। ଡେଫିନେଟଲି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ ଏବଂ ପୁରୁଣା କଥାକୁ ଆଉ ଥରେ ମନେ ପକାଇ ପାରିବେ।
ଆପଣ କେତେ ନମ୍ବର ଭାଇ ହେଇଛନ୍ତି?
ମୁଁ ତ ବଡ଼ ପୁଅ ବୋଲି, କିନ୍ତୁ ଏଥିରେ ସେ କଥାଟାକୁ ଜଷ୍ଟିଫାଏ କରାଯାଇନି। ଏଠି ସାତ ଭାଇଙ୍କୁ ଜଷ୍ଟିଫାଏ କରାଯାଇଛି। ତେଣୁ ଭଲ ଲାଗୁଛି। ଆମେ ସୁଟିଂ କଲାବେଳକୁ ଗୋଟେ ସାତ ଜଣ ଠିଆ ହେଇକି ଡଙ୍ଗାରେ, ଆଉ ସବୁଠୁ ବଡ଼ କଥା ହେଉଛି ଗୋଟେ ଏମିତି ବଡ଼ ଡଙ୍ଗାଟେ ଥିଲା ଯେଉଁଠିକି ଏମିତି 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 ହଲୁଥିଲା। ସେ ହଲିବା ସହିତ ଆମେ ମାନେ ହଲି ହଲିକିନା ଘରକୁ ଗଲାବେଳକୁ ଆମ ମୁଣ୍ଡ ବି ଏମିତି ଏମିତି ହଲିଲା। ତେଣୁ ଆମମାନଙ୍କର ଅଭ୍ୟାସ ମଧ୍ୟ ନଥିଲା। ତେଣୁ ସମସ୍ତେ ବହୁତ ବଢ଼ିଆ କରିଛନ୍ତି ଏବଂ ସିଙ୍କ୍ରୋନାଇଜ୍ ଯେଉଁ ହେଇଛି, ସମସ୍ତଙ୍କ ହାତ ଉଠିବା, ମୁହଁ ଦେଖିବା, ହସ, ସମସ୍ତେ ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଡେଫିନେଟଲି ଯେଉଁ ସାତ ଭାଇଙ୍କ ଭିତରେ ଯେଉଁ କମ୍ବିନେସନ୍, ସିଏ ମଧ୍ୟ ଭଲ ଲାଗିବ। ନିଶ୍ଚିତ ଭାବରେ ଏଥିରେ ସମସ୍ତେ ଦେଖିବାକୁ ପାଇବେ। ଏବଂ ଆ ଭିତରେ ଗୋଟେ ଫ୍ୟାମିଲି ଡ୍ରାମା ଅଛି, ଯେଉଁଠିକି ଆମେ ଗଲାବେଳକୁ ଆମର ଧର୍ମପତ୍ନୀମାନଙ୍କ ମନ ଭିତରେ ଯେଉଁ ଦୁଃଖ ଥାଏ, ସେମାନେ ଆମକୁ ଯେଉଁ ମିସ୍ କରୁଥାନ୍ତି, ସେ କଥା ମଧ୍ୟ ଏଥିରେ ମଧ୍ୟ ଦେଖିବା ପାଇଁ ମିଳିବ। ଏବଂ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କର ଇଏ ଲେଖା, ସଙ୍ଗୀତ, କନସେପ୍ଟ ମଧ୍ୟ ତାଙ୍କର, ଆଉ ବିନି ସାମଲ ୟାର ନିର୍ଦ୍ଦେଶକ, କୋରିଓଗ୍ରାଫର ହେଉଛନ୍ତି ବବି ଇସଲାମ। ବହୁତ ସୁନ୍ଦର ଭାବରେ ସୁଟିଂ ଚାଲିଛି ଏବଂ ଡେଫିନେଟଲି ଯେ ଏ ଗୀତଟି ଯେମିତି ଆମେ ପୂର୍ବରୁ ସାଇ ଶ୍ରଦ୍ଧା ପ୍ରଡକ୍ସନରେ ନବକଳେବର ସିନେମା କରିଥିଲୁ ଏବଂ ଦର୍ଶକମାନଙ୍କ ମନକୁ ଛୁଇଁଥିଲା, ସେମିତି କଲଚରାଲ ବେସ୍ର ଏ ଯେଉଁ ଗୀତ ବସ୍ତୁ ଅଛି, ଗୀତ ମାନେ ଗୀତ ହୋଇଛି, ସେ ମଧ୍ୟ ଦର୍ଶକମାନଙ୍କ ମନକୁ ଛୁଇଁବ।
ବାଲିଯାତ୍ରାରେ ଭାଇ ରିଲିଜ୍ ହେଉଛି?
ବାଲିଯାତ୍ରା ଆମେ ଚେଷ୍ଟା କରୁଛୁ 6 ତାରିଖ ଦିନ ଆକୁ ରିଲିଜ୍ କରିବା ପାଇଁ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କଟକ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ସେମାନେ ମଧ୍ୟ ତାଙ୍କର ହାତ ଆମ ସହିତ ମିଶାଇଛନ୍ତି। ତେଣୁ ଡେଫିନେଟଲି ଯେ ବାଲିଯାତ୍ରାର ମୁଖ୍ୟ ମଞ୍ଚରେ ୟାକୁ ଆମେ ରିଲିଜ୍ କରିବା ପାଇଁ ଚେଷ୍ଟା କରୁଛୁ। ଦେଖନ୍ତୁ, ଝିଅ ଆଗରୁ ଗୋଟେ ସିନେମାରେ ଅଭିନୟ କରିଥିଲା, ମହାବାହୁ। ସେଥିରେ ମଧ୍ୟ ଷ୍ଟେଟ୍ ଆୱାର୍ଡ଼ ମଧ୍ୟ, ପ୍ରଥମ ସିନେମାରେ ସେ ଷ୍ଟେଟ୍ ଆୱାର୍ଡ଼ ପାଇଛି। ତେଣୁ ଏବେ ତ ସେ କ୍ଲାସ୍ 7ରେ ପଢ଼ୁଛି, ତେଣୁ ସମୟ ଅଛି। ଯେତେବେଳେ ବି ସେ ଯଦି ବି ସିନେମାରେ ଆସିବା ପାଇଁ ସେ ଚାହିଁବ, ତେବେ ମୁଁ ତାକୁ ମନା କରିବିନି।
କିନ୍ତୁ ଯେତେବେଳେ ବି ଆସିବ, ପୁରା ଫୁଲ୍ ପ୍ରିପେୟାର୍ଡ଼ ହେଇକି ଆସିବ, ସୋ that କି ଦର୍ଶକମାନେ ଯେମିତି ତାକୁ ରିଲ୍ସ ହେଲା, ତା ଇନଷ୍ଟାଗ୍ରାମରେ ହେଲା ବା ତାର ଯେଉଁ ୟୁଟ୍ୟୁବ୍ ଅଛି ସେଥିରେ ତାକୁ ବହୁତ ଫଲୋ କରୁଛନ୍ତି, ସେମିତି ତାକୁ ମଧ୍ୟ ସିନେମା ପର୍ଦ୍ଦାରେ ମଧ୍ୟ ତାକୁ ଭଲ ପାଇବା ଦେବେ।
ଆଉ ଗୋଟେ ଶ୍ରୀତମ ଦାସ ପାଇବେ?
ଡେଫିନେଟଲି। ଦେଖନ୍ତୁ, ମାନେ ଆମେ ଯେତିକି ବାଟ କରିଛୁ ତାକୁ ବେସ୍ କରିକି ଆହୁରି ଆଗକୁ ଯିବା ପାଇଁ ମୁଁ ମାନେ ଚେଷ୍ଟା ତ ରହିବ। ତେଣୁ ଖାଲି ତ ଏବେକା ସମୟ ହେଉଛି ଖାଲି ଓଡ଼ିଆ ନୁହେଁ, ବିଭିନ୍ନ ବିଭିନ୍ନ ଆମର କଳାକାରମାନେ ଯାଇକିନା ବିଭିନ୍ନ ବିଭିନ୍ନ ଜାଗାରେ। ଏବେ ମୁଁ ଗୋଟେ ସିନେମାଟେ କରି ଆସିଲି, ଯେଉଁଟାକି ଓଡ଼ିଆରେ ହିନ୍ଦୀରେ ଦୁଇଟା ଭାଷା ରିଲିଜ୍ ହେବ, ଯେଉଁଟାକି ଆମେ ଉତ୍ତରାଖଣ୍ଡରେ ସୁଟିଂ କରିକି ଆସିଲୁ। ସେମିତି ଏବେ ହେଉଛି ପ୍ୟାନ୍ ଇଣ୍ଡିଆର ସବୁ କଥା ଚାଲିଲାଣି। ତେଣୁ ଡେଫିନେଟଲି ସିନେମା ମଧ୍ୟ, ମାନେ ଯେଉଁ ସିନେମା ଆଗକୁ ହେବ, ସେ ମଧ୍ୟ ପ୍ୟାନ୍ ଇଣ୍ଡିଆକୁ ଟଚ୍ କରିବ।